ଭ୍ୟାଟ୍ ଛାଡ଼ ଦାବିରେ ଓଡ଼ିଶାକୁ ବନ୍ଦ ହେଲା ଡାଲି ଓ ଗହମ ଜାତୀୟ ଖାଦ୍ୟ ସାମଗ୍ରୀ ଆମଦାନୀ। ଓଡ଼ିଶା ବ୍ୟବସାୟୀ ମହାସଂଘ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ପଦକ୍ଷେପ ନେଇଛି। ଖାଦ୍ୟ ଯୋଗାଣ ସଚିବଙ୍କ ସହ ଆଲୋଚନାରୁ ମଧ୍ୟ ସମାଧାନର ସୂତ୍ର ବାହାରି ପାରିନାହିଁ।
ଡାଲି, ଅଟା, ମଇଦା ଓ ସୁଜି ଆମଦାନୀ ବନ୍ଦ। କଟକ ମାଲଗୋଦାମ ଓ ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଏସବୁ ସାମଗ୍ରୀର ଅଭାବ ଯୋଗୁଁ କିଛି ଗୋଦାମ ବି ବନ୍ଦ। ଡାଲି ଓ ଅଟା ନ ପାଇ ଫେରୁଛନ୍ତି ଖୁଚୁରା ବ୍ୟବସାୟୀ। ଖୁଚୁରା ଦୋକାନରେ ଗ୍ରାହକଙ୍କ ଭିଡ଼। 5% ଭାଟ୍ ଛାଡ଼ ଓ 1% ପ୍ରବେଶ କର ଲାଗୁ ଦାବିରେ ବ୍ୟବସାୟୀ ମହାସଂଘ ଅଟଳ ରହିଛି। ଖାଦ୍ୟ ଯୋଗାଣ ସଚିବଙ୍କ ସହ ଆଲୋଚନା ସଫଳ ହୋଇନାହିଁ।
ଆଜିଠୁ ବିଧିବଦ୍ଧ ଭାବେ ଆମେ ଆମଦାନୀ ବନ୍ଦ କରିଛୁ, ଆମଦାନୀ ବିକ୍ରି ବନ୍ଦ କରିଛୁ। ଯାହା ଆମ ପାଖରେ ଜିନିଷ ଅଛି ତାହା ଯେମିତି ସୁଚାରୁ ରୂପେ ଗ୍ରାହକ ପାଇବେ, ସେମାନଙ୍କୁ ମଧ୍ୟ ଦିଆଯାଉଛି। ଯେଦିନ ପର୍ଯ୍ୟନ୍ତ ସରକାର ନ ଶୁଣିବେ, ସେଦିନ ପର୍ଯ୍ୟନ୍ତ କିଛି ଗୋଟେ ଫଳପ୍ରଦ ଯଦି ଆଲୋଚନା ନ ହେବ, ସେଦିନ ପର୍ଯ୍ୟନ୍ତ ଚାଲିବ।
ଯୋଗାଣ ବିଭାଗ କହିଛି, ଏବେ ଯେତେ ଡାଲି ଓ ଅଟା ମହଜୁଦ ଅଛି, ସେଥିରେ 4-5 ଦିନ ପର୍ଯ୍ୟନ୍ତ କିଛି ଅସୁବିଧା ହେବ ନାହିଁ। ସେପଟେ ବଜାରରେ ଏସବୁ ସାମଗ୍ରୀର କୃତ୍ରିମ ଅଭାବ ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ତୀକ୍ଷ୍ଣ ନଜର ରଖିବାକୁ ବିଭାଗ ଚିଠି ଲେଖିଛି।
ଭ୍ୟାଟ୍ ସମ୍ବନ୍ଧରେ ଯେଉଁ ସେମାନେ ଡିମାଣ୍ଡ କରିଛନ୍ତି, ସେଗୁଡ଼ା ଆମ ଡିପାର୍ଟମେଣ୍ଟର ପରିସରଭୁକ୍ତ ନୁହଁ। ସେଗୁଡ଼ା ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ ପରିସରଭୁକ୍ତ। ଷ୍ଟକ୍ ଆମ ଓଡ଼ିଶାରେ ଅଛି। 4-5 ଦିନ ଭିତରେ ପର୍ଯ୍ୟନ୍ତ ଷ୍ଟକ୍ ଆଉ ଅସୁବିଧା କିଛି ହେବ ନାହିଁ, ଲୋକମାନଙ୍କ ଅସୁବିଧା କିଛି ହେବ ନାହିଁ। ଆମେ ଚିଫ୍ ସେକ୍ରେଟାରୀ ସହିତ ଆମେ ଏ ମ୍ୟାଟରଟା ନେବ ବୋଲି ଭାବୁଛୁ।
2005 ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହୋଇଛି 5% ଭାଟ୍। ରାଜ୍ୟରେ ବର୍ଷକୁ ପ୍ରାୟ 3000 କୋଟି ଟଙ୍କାର ଗହମ ଜାତୀୟ ଖାଦ୍ୟ ସାମଗ୍ରୀ କାରବାର ହୁଏ। ଏଥିରୁ ଭାଟ୍ ଆଦାୟ ପରିମାଣ ପ୍ରାୟ 150 କୋଟି ଟଙ୍କା। ସେହିପରି ବର୍ଷକୁ 4500 କୋଟି ଟଙ୍କାର ଡାଲି ଜାତୀୟ ଖାଦ୍ୟ ସାମଗ୍ରୀ କାରବାରରୁ ଆଦାୟ ଭାଟ୍ ପରିମାଣ ହେଲା ପ୍ରାୟ 225 କୋଟି ଟଙ୍କା। ଭାଟ୍ ସମ୍ପର୍କରେ ନିଷ୍ପତ୍ତି ନେବ ଅର୍ଥ ବିଭାଗ।
ଜିଏସଟି ପ୍ରବର୍ତ୍ତନ ହେବାକୁ ଯାଉଛି। ଟ୍ୟାକ୍ସ ସିଷ୍ଟମରେ କିଛି କମାଯିବ, ତାହେଲେ ସେ ପ୍ରଭାବିତ କରିବ, ଆମେ କ୍ଷତି ପାଇବୁ। କରୁ ଆମର ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ସହିତ ଆଲୋଚନା ଚାଲିଛି। ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼ିବ, ସେଇଟା କରାଯିବ।
କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।